ଏ ସିନେମାର ପ୍ରମାଣ ହେଉଛନ୍ତି କୃଷ୍ଣା କୁମାରୀ, ଯେ ବ୍ରହ୍ମପୁର କୁକୁଡ଼ାହାଣ୍ଡିର ସ୍ତ୍ରୀ ଲୋକଟିଏ। ତାଙ୍କ କାହାଣୀ ଏବଂ ସେ ସକ୍ସେସ୍ ହେଇକିରି ଯେଉଁ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ସେଇ କାହାଣୀଟା ଏ ସିନେମାରେ ଦେଖେଇଛନ୍ତି। ଭଲ କାହାଣୀ ଆଉ ଓରିଜିନାଲ କାହାଣୀ, ଆଉ ସମସ୍ତେ ଏନ୍ଜୟ କରିବେ। ସେଥିରେ କୁନା ଭାଇ ଅଛନ୍ତି, ଜୀବନ ଭାଇ ଅଛି, ମୁଁ ଗୋଟେ ଛୋଟ ଚରିତ୍ର କରିଛି, କୁନାଲ ପଟ୍ଟନାୟକ ବି କରୁଛନ୍ତି। ଆଉ ଯିଏ କୃଷ୍ଣା କୁମାରୀ, ସିଏ ବୋଧେ ଆସିଛନ୍ତି, ତାଙ୍କର ବି ଭଲ ଲାଗିବ ତାଙ୍କ କାହାଣୀକୁ ନେଇ ସିନେମା ହେଇଛି। ଆଉ କ'ଣ କରିବି, ସିନେମା, ଓଡ଼ିଆ ସିନେମା ଦେଖନ୍ତୁ ଆଉ ଓଡ଼ିଆ ଭାଷାକୁ ବଞ୍ଚାନ୍ତୁ। ଜୟ ଜଗନ୍ନାଥ।
କିନ୍ତୁ ଆପଣଙ୍କୁ ଦେଖିଲେ ଆମକୁ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଦମନ ଆଉ ତେଜସ୍ୱିନୀ ଭିତରେ ଫରକ କ'ଣ? କାହିଁକିନା ଦୁଇଟା ଯାକ ସତ୍ୟ କାହାଣୀ।
ଆଉ ଦମନ ବି ଓରିଜିନାଲ, ଇଏ ବି ଓରିଜିନାଲ ହେଲା। ଇଏ ଗୋଟେ ପ୍ରକାର କାହାଣୀ, ସବୁ କାହାଣୀ ସମାନ ନଥାଏ ନା, ଗୋଟେ ଗୋଟେ ବିଭିନ୍ନ କାହାଣୀ। ବାପା କାହାଣୀ ଯାହା, ମା କାହାଣୀ ତ ସେଇଆ, ଭଉଣୀ କାହାଣୀ ସେଇଆ। ତେଣୁ ଦମନ କାହାଣୀ ଅଲଗା, ଇଏ ବି କାହାଣୀ, ଇଏ ବି ଓରିଜିନାଲ, ସିଏ ବି ଓରିଜିନାଲ। ଆହୁରି ଆଗକୁ ବହୁତ ଓରିଜିନାଲ କାହାଣୀ ଆସୁଛି।
ଆଚ୍ଛା, କିନ୍ତୁ ଦମନରେ ହିରୋଇନ ନଥିଲେ?
ଦମନରେ ହିରୋଇନ ନଥିଲେ, ଏଥିରେ ହିରୋଇନ ଅଛନ୍ତି।
ହିରୋଇନ ଆଉ ହିରୋ ବି ଅଛି।
ହିରୋ ବି ଅଛନ୍ତି।
ତ ଦମନରେ ଡାକ୍ତରଙ୍କ କାହାଣୀ, ଏଇଟା ଗୋଟେ ନର୍ସଙ୍କ।
ଇଏ ନର୍ସର କାହାଣୀ ଆଉ ଭଲ କାହାଣୀ, ଅଲଗା ଅଲଗା କାହାଣୀ, କାହାକୁ କ'ଣ ଭଲ ଲାଗିବ ସେଟା ଦର୍ଶକ କହିବେ, ଆମେ କିଛି ନୁହେଁ।
ଅଲିଉଡ ଏବେ ଡାକ୍ତର ଆଉ ନର୍ସଙ୍କ ଉପରେ ଫୋକସ୍ କଲାଣି।
ନାଇଁ, ଆହୁରି ବହୁତ ନୂଆ ନୂଆ ଚରିତ୍ର ଆସିଲାଣି। ଆପଣ ରଜ ବଜାରକୁ ଦେଖିବେ, ଅଲଗା ଅଲଗା ଚରିତ୍ର ସବୁ ଆସିବ। ରଜରେ ଭଲ ସିନେମା ଆସିବ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଦୁଇ ଚାରିଟା ଭଲ ସିନେମା ଆସିବ। ମୁଁ ତ ଗୋଟେ ସିନେମାରେ ଇନଭଲ୍ଭ ଅଛି, ପାୱାର। ଆଉ ଆହୁରି ବହୁତ ସିନେମା ଅଛି, କୁହୁଡ଼ି ଆସୁଛି, ପାୱାର ଆସୁଛି, ଆମର ଅର୍ଦ୍ଧେନ୍ଦୁଙ୍କର ଭିଲେନ୍ ଆସୁଛି, ଆଉ ଚନ୍ଦ୍ରବଂଶୀ ଆସୁଛି, ଭଲ ଭଲ ସିନେମା ଆସୁଛି। ତେଣୁ ଓଡ଼ିଆ ଦର୍ଶକଙ୍କୁ ଅପେକ୍ଷାରେ ରୁହନ୍ତୁ, ରଜ ବଜାରରେ ଟିକେ ମାହୋଲଟା ଗରମ ହେବ, ଓଡ଼ିଆ ସିନେମା ଦେଖିବେ।
ଏତେ ବର୍ଷ ପରେ ଫିଲ୍ମ ରିଲିଜ୍ ହେଉଛି, ଯେଉଁଟାକି ଫିଲ୍ମ ଫେଷ୍ଟିଭାଲକୁ ଯାଇଥିଲା, ବାହାର କଣ୍ଟ୍ରିକୁ ଯାଇଥିଲା, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଏଇଟ୍ କଣ୍ଟ୍ରିରୁ ଆୱାର୍ଡ଼ ପାଇଛି। ତ I am very excited. ତ ବହୁତ ଖୁସି ଲାଗୁଛି, ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ଆଶୀର୍ବାଦ ଦେଖିକି ବହୁତ ଖୁସି ଲାଗୁଛି। ଆଣ୍ଡ I Hope କି କମିଂ ଡେଜ୍ରେ ବି ତେଜସ୍ୱିନୀକୁ ସେମିତି ଭଲ ପାଇବା ମିଳୁ। ଆଣ୍ଡ କୁନାଲ ସାର୍ଙ୍କ ଡିରେକ୍ସନ୍ ବହୁତ ସୁନ୍ଦର ହେଇଛି। ଟେକ୍ନିସିଆନ୍ସଙ୍କର ହାର୍ଡ଼ୱାର୍କ, ଏଫର୍ଟସ୍ ପାଇଁ ଆଜି ମୁଭି ସକ୍ସେସଫୁଲି ରିଲିଜ୍ ହେଇପାରୁଛି। ସେଇଟା ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତେଜସ୍ୱିନୀ ହୋଲ୍ ଟିମ୍ ମେମ୍ବର୍ସ ଆଣ୍ଡ ଅଡ଼ିଏନ୍ସକୁ। ଏତିକି କହିବି ଯେ ତାଙ୍କ ଆଶୀର୍ବାଦ, ଭଲ ପାଇବା ନଥିଲେ ହୋପଫୁଲି ଆମେ ଏତେ ବି ସକ୍ସେସ୍ ହେଇପାରିନଥାନ୍ତୁ। ତ ତାଙ୍କ ଭଲ ପାଇବା ଆଣ୍ଡ ତାଙ୍କ ଆଶୀର୍ବାଦକୁ ମୁଁ ବହୁତ ଧନ୍ୟବାଦ କରୁଛି।
ଦର୍ଶକମାନଙ୍କୁ କ'ଣ ମେସେଜ ରଖିବେ?
ଦର୍ଶକମାନଙ୍କୁ ମେସେଜ ଦେବି, ଏଇ ଫିଲ୍ମରେ କାହାଣୀ ନୂଆ ଅଛି, ମେସେଜ ଦେଉଛି, ସୋସିଆଲ ଆୱାରନେସ୍ ଦେଉଛି। ଫିଲ୍ମ 16 ମେସେଜ ଦେଉଛି ଏଥିରେ, ଯେଉଁଟାକି କିଡ୍ସ ହୁଅନ୍ତୁ କି ଟିନେଜର୍ସ ହୁଅନ୍ତୁ କି ଆଡଲ୍ଟ ହୁଅନ୍ତୁ, ସମସ୍ତଙ୍କ ପାଇଁ ଇକ୍ୱାଲି ମେସେଜ ଆସୁଛି। ଆଣ୍ଡ ସମସ୍ତଙ୍କୁ ମାନେ ଗୋଟେ ଫ୍ୟାମିଲି ପିକ୍ଚର କହିବାକୁ ଗଲେ, as a documentary picture and international award winning picture, so please must watch. Thank you.
Thank you.